ବର୍ତ୍ତମାନ ସୁଦ୍ଧା ଆମେ ଗୁଣନ ବିଷୟରେ ବହୁତ କିଛି ଆମର ଆଇଡ଼ିଆ ଆସିଗଲାଣି। ତାହେଲେ ବର୍ତ୍ତମାନ ଆମେ ଏଇ କ୍ଲାସ୍ରେ ଆଉ କିଛି କମ୍ପ୍ଲିକେଟେଡ୍ ବହୁତ ଇମ୍ପୋର୍ଟାଣ୍ଟ ଗୁଣନ ଶିଖିବା। ଏକ୍ଜାମ୍ପଲ୍ ଅଛି ତୁମର 99 ଇଣ୍ଟୁ 88। ତାହେଲେ ଏଇଟାକୁ ତୁମେ ଗୁଣନ କର। ତ କେମିତି ବାହାର କରିବାର ଗୁଣନଫଳ ତୁମେ ଜାଣିଛ, ମୁଁ ତୁମମାନଙ୍କୁ କହିଛି। ପ୍ରଥମେ 9କୁ 8 ସହିତ ଗୁଣନ କରିବ, କେତେ? 9 ଇଣ୍ଟୁ 8 କେତେ ହେଇଗଲା ନା 72, 72। 72 ଏଠି ରହିବ କେତେ? 2। ଏଠି ରହିବ କେତେ? 7ଟା। କ୍ୟାରି କଲ ତୁମେ। କ୍ୟାରି କଲା ପରେ ତାପରେ କ'ଣ କରିବ? ନେକ୍ସଟ ଷ୍ଟେପ୍ ହେଉଛି କ'ଣ? ତୁମେ 8କୁ 9 ସହିତ ପୁଣି ଗୁଣନ କରିବ। କେତେ ହେଉଛି? ସେଇ 9 ଟଙ୍କା କେତେ ହେଇଯିବ? 72। 72 ସହିତ ତୁମେ 7ଟା, 72 ପ୍ଲସ୍ 7 କେତେ ହେଇଗଲା? 7 2 9, 79, 792 ଆସିଗଲା। ସେଇଭଳି ଭାବରେ ନେକ୍ସଟ କାମ କ'ଣ? ନେକ୍ସଟ କାମ ହେଲା କ'ଣ ନା ପୁଣି 8କୁ ତୁମେ 9 ସହିତ ଗୁଣନ କର। 9 ଟଙ୍କା କେତେ ହେଇଯିବ? 9 ଟଙ୍କା ସେଇ 72, କିନ୍ତୁ 8 9ଟା ଆକ୍ଚୁଆଲି 80 ଅଛି। ତାହେଲେ ଏଠୁ କେତେ ଶୂନ ଷ୍ଟାର୍ଟ ହେବ। 72 ହେଲେ କେତେ ହେଇଯିବ? 2 ରହିବ, ଏଠି କ୍ୟାରି 7 ରହିବ। ଆଗରୁ 7 ଥିଲେ 7 କାଟିଦିଅ। ବର୍ତ୍ତମାନ ତୁମର କ୍ୟାରି ଆସିଲା କେତେ ନା 7। ତାପରେ ପୁଣି କର, 9 ଟଙ୍କା କେତେ ହେଇଗଲା? 72। 72 ଆସିଗଲା। 9 ଇଣ୍ଟୁ 8 ଯେଉଁଟାକି ତୁମର 72। ସେଥିରେ କ'ଣ କରିବ ନା ତୁମେ 7ଟାକୁ ଯୋଗ କରିବ। କେତେ ହେଇଗଲା? ସେଇ 79। ତାହେଲେ 9 ଏ 7। ଓକେ, ତ ବର୍ତ୍ତମାନ ଏଇଟା ଯୋଗ କରିଦିଅ। ତାହେଲେ ଯୋଗ କରାଗଲେ କେତେ ପାଇବ? 2 ଯୁକ୍ତ 0 ତ କେତେ ହେଇଗଲା? 2 ଆସିଗଲା। 9 2 କେତେ ହେଇଗଲା? 11। 1 ହେଲା 1। ତାପରେ 9, ଏଇଟା 9 ଅଛି, 9 1 10, 7 17, 7 ହେଲା 1, 7 1 8। ବୁଝିପାରିଲ? ତାହେଲେ ତୁମର ଉତ୍ତରଟା ଏତିକି ଆସିଗଲା। ତ ସେଇଭଳି ଭାବରେ ତୁମ ପାଇଁ ଗୋଟେ କାମ, ତୁମେ ଏଇଟାକୁ ନିଜେ ନିଜେ ସମାଧାନ କର। କୋଶ୍ଚିନ୍ଟା ହେଉଛି ତୁମ ପାଇଁ, କୋଶ୍ଚିନ୍ଟା ହେଲା କ'ଣ ନା 53 ଇଣ୍ଟୁ 78 ର ଗୁଣଫଳଟା କେତେ ହେବ? ତୁମେ ଆର ଉତ୍ତରଟାକୁ ତୁମେ ଏ ବକ୍ସ ମଧ୍ୟରେ ସମାଧାନ କରିକି ଲେଖ। ବହୁତ ଜଲ୍ଦି ମାନେ ସ୍ପିଡ଼ କରିବାକୁ ଚେଷ୍ଟା କର, କାରଣ ତୁମେ ଆ ବିଷୟରେ ବହୁତ କିଛି ଜାଣିଗଲେଣି ଗୁଣନ। ପ୍ରଥମେ ଦେଖ, 8 3 କେତେ ହେଉଛି? 24। ତାହେଲେ 4 ରଖିଲି, 2ଟା ଏଠି କ୍ୟାରି କଲି। ତାପରେ ନେକ୍ସଟ ଷ୍ଟେପ୍ରେ ମୁଁ କ'ଣ କରିବି? 8 ଗୁଣନ 5, 8 5 ଜାଣିଛ 40, 40ରେ କ୍ୟାରି କରିଛି କେତେ? 2। ତାହେଲେ 2 ମିଶାଇ ଦିଅ। 40ରେ 2 ମିଶିଲେ କେତେ? 42। ଓକେ, ତାହେଲେ ନେକ୍ସଟ ଷ୍ଟେପ୍ କ'ଣ ହେଉଛି? ନେକ୍ସଟ ଷ୍ଟେପ୍ ହେଲା ତୁମର 7କୁ 3 ସହିତ ଗୁଣନ କର, କାରଣ ଏଇଟା ସରିଗଲା। 7 3 କେତେ ହେଉଛି ତୁମେ ଜାଣିଛ? 21। ଏଠି 0 ରହିବ, ଏଠି 1 ରହିଲା, ଏଠି 2, 2ଟାକୁ ମୁଁ ଏଠି କ୍ୟାରି କଲି, 2ଟା କାଟିଦିଅ ଏଠୁ। ବର୍ତ୍ତମାନ 2 ରହିଲା ଏଠି। ତାପରେ ପୂର୍ବ 2 ଥିଲା କାଟିଦେଲେ। ତାପରେ 7 ପଞ୍ଚା କେତେ? 35। 35 2 ମିଶିଲେ, 2 ମିଶା, 2ଟା କ୍ୟାରି କରିଥିଲ। 35 2 ମିଶିଲେ କେତେ? 37। 37 ହେଇଗଲା 7 3। ଓକେ, ତ ଏଇଟା କେତେ ହେଇଯିବ? 4 2 କେତେ ହେଇଗଲା? 3। 7 7 4 କେତେ ହେଇଯିବ? 11। 1 ରଖା ହେଲେ 1, 3 1 କେତେ ହେଇଗଲା? 4। ତାହେଲେ 4134। ସେଇଭଳି ଭାବରେ ଅନ୍ୟ ଗୋଟେ ଉଦାହରଣ ଦେଉଛି ମୁଁ, ଅଛି 796 ଗୁଣନ 58। ଆକୁ ତୁମେ କେମିତି ସମାଧାନ କରିବ ଦେଖ। ସେଇଭଳିଆ ଏଇଟା ଟିକେ କମ୍ପ୍ଲିକେଟେଡ଼ ଅଛି ଗୁଣନଟା, କିନ୍ତୁ ଜାଣିବାକୁ ପଡ଼ିବ। ତ ଆରମ୍ଭ କରିବ, 8 ଗୁଣନ 6 କେତେ ହେଉଛି? 800କୁ ତୁମେ ଜାଣିଛ 48। 48, 4 ରହିଲା, 4ଟା ତୁମେ ଏଠି କ୍ୟାରି କରିବ, 4 ରହିଲା ଏଠି ତୁମର। ତାପରେ କ'ଣ କରିବ? 8କୁ ପୁଣି 9 ସହିତ ଗୁଣନ କରିବ। 9 ଗୁଣନ 8 କେତେ ହେଉଛି ଦେଖ। 9 ଟଙ୍କା କେତେ? 72। 72 କେତେ ଯୋଗ କରିବ? 4 ଯୋଗ କରିବ। 72 4 ଯୋଗ ହେଲେ କେତେ ହେଉଛି? କେତେ? 7 4 2 6, 76। 76 7 ରହିଲା। ବର୍ତ୍ତମାନ ତୁମେ ଏଠି 7ଟା କ୍ୟାରି କଲ। ତାପରେ ନେକ୍ସଟ କାମ, 8କୁ 7 ସହିତ ଗୁଣନ କର, କେତେ ହେଉଛି? 8 ସତା କେତେ ହେଉଛି? 56। ତାହେଲେ 56, 56କୁ 7 ସହିତ ମିଶାଇଲେ କେତେ ହେଉଛି? 56 7 କେତେ ହେଇଗଲା ନା 63। 63। ବର୍ତ୍ତମାନ ତୁମ ପ୍ରଥମ ରାଉଣ୍ଡ ସରିଲା। ତାହେଲେ ସେକେଣ୍ଡ କାମ କ'ଣ? ତୁମେ ବର୍ତ୍ତମାନ 5କୁ 6 ସହିତ ଗୁଣନ କରିବ। 5କୁ 6 ସହିତ ଗୁଣନ କର, କେତେ ହେଉଛି? 500 କେତେ ହେଇଗଲା? କାରଣ 5 ଏଠି କ'ଣ ଶୂନ ରହିବ, କାରଣ ଏଇଟା 50 ହେଉଛି, ଏଠି ଶୂନ ରହିଲା। 500 କେତେ ହେଲା? 30। ଶୂନ ଏଠି ହେଲା 3। ତାହେଲେ ଏଠି ଆଗରୁ 4 ଥିଲା, 4 କାଟିଦିଅ। ବର୍ତ୍ତମାନ ଏଠି 3 ରହିଲା। ତାପରେ ଦେଖ, 9 ପଞ୍ଚା କେତେ? 45। 45ରେ ଏଠି କ୍ୟାରି କେତେ ହେଉଛି? 3 ଅଛି। 45 3 ମିଶିଲେ କେତେ ହେଲା? 45। କେତେ ହେଉଛି ତୁମର? 5 3 8, 48 ରହିଲା। ତାହେଲେ 48 ହେଲେ କେତେ ହେଉଛି? 4 8, ଏଠି ରହିବ 8 ରହିବ, 48 ପାଇଁ ଏଠି 4 ରହିବ। ତାହେଲେ ଆଗରୁ 7 ଥିଲା, 7 କାଟିଦିଅ, ବର୍ତ୍ତମାନ 4 ରହିଲା। ତାପରେ 5କୁ 7 ସହିତ ଗୁଣନ କର, କେତେ ହେଉଛି? 5 ସତା କେତେ? 35। 35, ଏଠି ସହିତ କେତେ? 4। କେତେ ହେଲା? 5 4 9, ଯେଉଟାକି ତୁମ 39। ତମେ ଏଟା ନିଜେ ଯୋଗ କରି ଶିଖିବ। ତାହେଲେ ଦେଖ, ଏଟା ମିଶାଣ କର। ତାହେଲେ ଏଇଟା ମିଶାଣ କର, କେତେ ଆସୁଛି ଦେଖ। ସେ କହୁଛି 8 ଯୁକ୍ତ 0 କେତେ ହେଇଯିବ? 8। 6 ଯୁକ୍ତ 0 6। 8 ଯୁକ୍ତ 3, 8 3 11, 1 ରଖା ହେଲା 1, 9 1 10, 10 6 16, 6 ରଖା ହେଲା 1, 3 1 4। ତାହେଲେ 46,168। ଓକେ, ତାହେଲେ ଏଇଟା ତୁମର ଆନ୍ସର। ସେଭଳି ଭାବରେ ଆଉ ଗୋଟେ ଲେନ୍ଥି ଗୁଣନ କରିବା, ଯେଉଁଟାକି ତିନୋଟି ଡିଜିଟ୍ ସହିତ ତିନୋଟି ଡିଜିଟ୍ର ଗୁଣଫଳ। ଯେମିତି 523 ଗୁଣନ 798, ଏଟାକୁ ସମାଧାନ କର। ଏଇଟା ଟିକେ ବହୁତ ବଡ଼ ଅଛି, କିନ୍ତୁ ଏଟାକୁ ସମାଧାନ କରିବାକୁ ପଡ଼ିବ। ପ୍ରଥମେ ଦେଖ, ଆମେ ଆରମ୍ଭ କରିବା। କ'ଣ କର? 8କୁ 3 ସହିତ ଗୁଣ, କେତେ ହେଉଛି? 8 ତିରିକି 24। ତାହେଲେ 24, 2 ରହିଲା, ତାହେଲେ 2ଟାକୁ ତୁମେ ଏଠି କ୍ୟାରି କରିକି ଆଣିଲ। ତାପରେ କାମ ହେଉଛି କ'ଣ? 8କୁ 2 ସହିତ ଗୁଣନ କର। 8 ଦୁଗୁଣେ କେତେ ହେଲା? 16। 16, ଏଠି କେତେ ଅଛି? 2 ଅଛି। 16 2 କେତେ ହେଇଗଲା? 17, 18। 18, 8 ରଖି ଆଣିଲା 1, ତାହେଲେ 1ଟା ଏଠି କ୍ୟାରି କରିକି ଆଣହେଲି। ତାପରେ 8କୁ 5 ସହିତ ଗୁଣନ କର। 8 ପଞ୍ଚା 40, 40, 40 1 41। ଓକେ, ତାହେଲେ ନେକ୍ସଟ ଷ୍ଟେପ୍ କ'ଣ ତୁମର ଦେଖ। ନେକ୍ସଟ ଷ୍ଟେପ୍ ହେଲା ତୁମେ କ'ଣ କରିବ? ତାପରେ 9, 8 କାମ ସରିଗଲା। ତାପରେ 9କୁ 3 ସହିତ ଗୁଣନ କର, କେତେ ହେଲା? 9 ତିରିକି 27। ଦେଖ, 90 ଅଛି, ତାମାନେ କ'ଣ ପ୍ରଥମେ ଶୂନ ଆରମ୍ଭ ହିଁ ହେବ। 9 ତିରିକି କେତେ ହେଇଗଲା? 27। 7, 2ଟା କ'ଣ କରିବ? ଏଠି ଆଗରୁ 2 ଥିଲା, ସେ 2ଟା କାଟିଦିଅ, କାରଣ 2ଟା 8 ପାଇଁ ଥିଲା, ଏବେ 9 ପାଇଁ ଆସିଲା।
ତାହେଲେ 2 ରହିଲା ଏଠି। ତାପରେ ଆସିବ 9 ଦୁଗୁଣା କେତେ? 18। 18, ଏଠି କ୍ୟାରି କେତେ କରିଥିଲା? 2। 18 2 କେତେ ହେଇଗଲା? 18 2 20। ତାହେଲେ 0 ରହିଲା, 0 2 ଆସିବ ଏଠି। ଆଗରୁ 1 ଥିଲା, 1ଟା କାଟିଦିଅ ବର୍ତ୍ତମାନ, ଆଉ ତୁମେ କନଫ୍ୟୁଜ୍ ହେବନି। ଏଠି 2 ରହିଲା। ତାପରେ 9 ଗୁଣନ 5 କେତେ ହେଉଛି? 9 5 45। ଏଠି ଅଛି କେତେ? 2। 45 2 କେତେ ହେଇଗଲା? 47, 47। ଓକେ, ତାପରେ ଦେଖ, ତାପରେ ଷ୍ଟେପ୍ ହେଉଛି କ'ଣ ତୁମର? ଏଇଟା ସରିଗଲା। ତାପରେ 7କୁ ଗୁଣନ କରିବ। 7କୁ 3 ସହିତ ଗୁଣନ କର, କେତେ ହେଉଛି? 7 ତିରିକି 21। ଏଇଠି ଗୋଟେ ଜିନିଷ ମନେ ରଖ, ତାହେଲେ ତୁମର ଏଠି କ'ଣ ହେଉଥିଲା? 9 ସହିତ ଗୁଣନ କରୁଥିଲ, ମାନେ କ'ଣ ଏଇଟା 90, ଏ ଘରେ ଶୂନ ରହୁଥିଲା, ତାପରେ ଏଠୁ ଷ୍ଟାର୍ଟ ହେଉଥିଲା। ଯେତେବେଳେ ତୁମର 7 ହେଉଛି, ମାନେ କ'ଣ ଏଇଟା 700। ତ ଆକ୍ଚୁଆଲି ଏଇଟା କ'ଣ ରହେ? ତ ଏମିତି ରହିଥାଏ 700, ତୁମର ଯେଉଁ ବିସ୍ତାରିତ ରୂପଟା 90 ପ୍ଲସ୍ 8। ତାହେଲେ ଏଇଠି ଶୂନ ଗୋଟେ ରହିବ, ଏଠି ଶୂନ। ତ ଷ୍ଟାର୍ଟ କେଉଁଠୁ ହେବ? ଏଇଠୁ ଆରମ୍ଭ କରିବା ଆମେ। ତାହେଲେ କେତେ ହେଲା? 7 ତିରି କେତେ ହେଇଗଲା? 21। 1 ରହିଲା, ଏଠି 2। ତାହେଲେ 2ଟା ତୁମେ କ୍ୟାରି କରିବ ଏଇଠି। ତାହେଲେ ଆଗରୁ ଗ୍ରୀନ୍ରେ 2 ଥିଲା, ତାପରେ ଏଠି ବର୍ତ୍ତମାନ 2 ଆଣିଗଲା ଏଠି। ଆଉ ଥରେ 2ଟା କାଟିକି ଲେଖିଲି ମୁଁ। ତାପରେ ଦେଖ, 9 ଦୁଗୁଣା କେତେ ହେଉଛି? 18। 18 2 କେତେ ହେଲା? 20। ଶୂନ ଲେଖା ହେଲା 2। ଏଠି ବର୍ତ୍ତମାନ 2 ଆସିଗଲା। ତାପରେ ଦେଖ, ତାପରେ 7 ପଞ୍ଚା 35, 35 2 କେତେ ହେଲା? 37। ଓକେ, ବର୍ତ୍ତମାନ ତୁମର ଗୁଣଫଳଟା ଆସିଗଲା। ତାହେଲେ ଗୁଣଫଳକୁ ସମାଧାନ କର। ତାହେଲେ ଦେଖ, ଏଠି କେତେ ହେଲା? 4, 4 0 0। ତାପରେ 8 ଯୁକ୍ତ 7, 8 7 କେତେ ହେଇଗଲା? 15। 15 ରଖି 5 ରଖି ଆଣିଲା 1, ଏଠୁ 1 ଆଣିଲା। 1 ଆଣିଲା ପରେ 1 ଯୁକ୍ତ 1 2 ଯୁକ୍ତ 1 3, 3 ଆସିଗଲା। ତାପରେ ଦେଖ, ଏଠି 7 ଯୁକ୍ତ 4 କେତେ ହେଇଗଲା? 11। 1 11ଟା ଏପଟୁ କ୍ୟାରି କରିକି ଆଣିଲା, ଏ ସରି, 1ଟା ଆଣିଲା। ଏଟା କେତେ ହେଇଗଲା? 4, 4 1 5, 5 7 5 କେତେ ହେଇଗଲା? 12। 2 ରଖି ଆଣିଲା 1, ଏପଟୁ 1ଟା କ୍ୟାରି କରିକି ଆଣିଲା, 3 1 4। ତାହେଲେ କେତେ ବୁଝିପାରିଲ ପିଲାମାନେ? ତାହେଲେ ତୁମର ଅଙ୍କଟା ବାହାରିଗଲା ଏତିକି। ତାପରେ ଦେଖ, ତାହେଲେ ଏଇଟା ବୁଝିଗଲ କେମିତି କରିବ। ତାହେଲେ ତମମାନଙ୍କ ପାଇଁ କାମ, ତମେ ଏଇ କୋଶ୍ଚିନ୍କୁ ନିଜେ ସମାଧାନ କର। 231 ଗୁଣନ 121। ଓକେ, ତ ଏଇଟାକୁ ସମାଧାନ କରିକି ତମେ ଆର ଆନ୍ସରଟିକୁ ଏଇ ବକ୍ସ ମଧ୍ୟରେ ଲେଖ। ପ୍ରଥମେ ଆମେ ଆରମ୍ଭ କରିବା, କେଉଁଠି କରିବା? ଦେଖ, ପ୍ରଥମେ 1କୁ 1 ସହିତ ଗୁଣ କେତେ ହେଉଛି? 1। ତାପରେ 1କୁ 3 ସହିତ ଗୁଣନ କଲେ କେତେ ହେଉଛି? 3। ଦେଖ, ଆମର ଏଠି କିଛି କ୍ୟାରି ନାହିଁ। କ୍ୟାରି ନାହିଁ ମାନେ କ'ଣ? କ୍ୟାରି ଶୂନ ନାହିଁ ମାନେ ଶୂନ, କିଛି ନାହିଁ ମାନେ ଶୂନ ନେବା। ତାହେଲେ 1 ଶୂନ ଅର୍ଥ କ'ଣ? କିଛି ନାହିଁ। ତାହେଲେ ନ ନେବାଟା ଚଳିବ। 1 ଗୁଣନ 2 କେତେ ହେଇଗଲା? 2। ସେଇଭଳି ଭାବରେ 2 ଗୁଣନ 1 କେତେ ହେଇଯିବ? କାରଣ 1 କାମ ସରିଗଲା, ତାପରେ 2 କାମ। 2କୁ 1 ସହିତ ଗୁଣିଲେ କେତେ ହେଇଯିବ? ଏଇଟା ଆରମ୍ଭ କରି ଏଇଟା ଶୂନ ରହିବ, 2 ସହିତ କଲେ 2 ଆସିଯିବ। ତାପରେ ଏଠି କେତେ ହେଇଯିବ ନା 2କୁ 3 ସହିତ ଗୁଣିଲେ କେତେ ହେଇଯିବ? 3 ଦୁଗୁଣେ 6। ତାପରେ 2କୁ 2 ସହିତ 2 ଦୁଗୁଣେ କେତେ ହେଇଯିବ? 4। ସେଇଭଳି ଭାବରେ ତାପରେ କ'ଣ ହେଉଛି? ତାପରେ 1, 1କୁ 1 ସହିତ ଗୁଣନ କର, ଏଇଟା ଶୂନ, କାରଣ ଏପର୍ଯ୍ୟନ୍ତ ଶୂନ। ଷ୍ଟାର୍ଟ କରିବା ଆମେ କେଉଁଠୁ? 1 ଏଇଠୁ ଆସିବା। 1କୁ 3 ସହିତ ଗୁଣନ କଲେ କେତେ ହେଇଗଲା? 3 ଆସିଲା। ସେଭଳିଆ 1କୁ 2 ସହିତ ଗୁଣନ କର, କେତେ ହେଉଛି? 2। ଓକେ, ତାହେଲେ ତୁମର ଆସିଲା କେତେ ନା ବର୍ତ୍ତମାନ ଯୋଗ କରିଦିଅ, ମୂଲ୍ୟଟା କେତେ ମିଳିବ? 1 0 0 କଲେ କେତେ ହେଇଯିବ? 1 ଆସିଗଲା। ତାପରେ 3 ଯୁକ୍ତ 2 କେତେ? 5, କାରଣ ଶୂନ ମୂଲ୍ୟ କିଛି ନାହିଁ। ତାପରେ 6 2 6 4 8, 8 1 9, 9 ଆସିଗଲା। ତାପରେ 4 ଯୁକ୍ତ 3 କେତେ ହେଇଗଲା? 7। ତାପରେ ହେଲା 2। ତାହେଲେ 27,951 ହେଉଛି ତୁମର ଆନ୍ସର୍। ଓକେ।